ମୋ ଘର ପାଲଗଡ଼ା ବ୍ଲକ।
କ'ଣ କହିବେ, ଗତ ଦିନରେ ଆପଣ ବିଜୁ ଜନତା ଦଳ ସହିତ ସାମିଲ ଥିଲେ, ଆଜି ଛାଡ଼ିକିରି କଂଗ୍ରେସ ଦଳ ସହିତ ସାମିଲ ହୋଇଛନ୍ତି?
ମୁଁ ଚକ ଚିହ୍ନରୁ ଶଙ୍ଖ ଚିହ୍ନ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ବିଜୁ ଜନତା ଦଳର ଏକ ସାଧାରଣ କର୍ମୀଟିଏ ଥିଲି। ମୋ ଯେଉଁ ସ୍ୱପ୍ନ ଥିଲା, ବିଜୁବାବୁଙ୍କ ଆଦର୍ଶ ଥିଲା, ସେ ବିଜୁବାବୁଙ୍କ ଆଦର୍ଶ ବର୍ତ୍ତମାନ ଆଉ ନାହିଁ। ନବୀନ ବାବୁଙ୍କ ପାଖରେ ପହଞ୍ଚି ହେଉନାହିଁ, କଥାବାର୍ତ୍ତା ହେଇ ହେଉନାହିଁ। ଦଳ ଯେପରି ଗୋଟିଏ ପରିବାର, ଯେଉଁ ସ୍ନେହ ଶ୍ରଦ୍ଧା ସମ୍ପର୍କ ରହିବା କଥା, ସେ କଥା ବିଜୁ ଜନତା ଦଳରେ ଆଉ ନାହିଁ। ହାୟର ଆଣ୍ଡ ଫାୟାର, ଇଚ୍ଛା ହେଲେ ରୁହ, ନଚେତ୍ ଯାଅ। କିନ୍ତୁ ଅପରପକ୍ଷରେ ସର୍ବଭାରତୀୟ ଜାତୀୟ କଂଗ୍ରେସର ସଭାପତି ମାନ୍ୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ତାଙ୍କର ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା ଏବଂ ଜିଲ୍ଲା ସଭାପତି ସଂଗ୍ରାମ ବାବୁ, ସଂଗ୍ରାମ ମିଶ୍ର, ତାଙ୍କର ଯେଉଁ ଆପଣାର କରିବାର ଯେଉଁ ପ୍ରଚେଷ୍ଟା, ଏଇ ପ୍ରକାର ସମ୍ମାନରେ ଅନୁପ୍ରାଣିତ ହୋଇ ଏବଂ ଧର୍ମ ନିରପେକ୍ଷତା ଏବଂ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ବିଜେଡ଼ି ଏବଂ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆଦର୍ଶ ଆଉ କିଛି ନାହିଁ, କେବଳ କୁର୍ସୀରେ ବସିବା, ମୁଖ୍ୟମନ୍ତ୍ରୀ ହେବା, ଏଇ ଦୁଇ ଦଳର ଏକମାତ୍ର ଏଜେଣ୍ଡା। ନିକଟରେ ଅଶ୍ୱିନୀ ବୈଷ୍ଣବ ବିଜୁ ଜନତା ଦଳ ନହେଲେ ମଧ୍ୟ ତାକୁ ବିଜୁ ଜନତା ଦଳ ସହଯୋଗ କରି ରାଜ୍ୟସଭାକୁ ପଠାଇଲା। ସେଇ ଜାଗାରେ ବିଜୁ ଜନତା ଦଳ ଜଣେ ବ୍ୟକ୍ତି ଯାଇପାରିଥାନ୍ତା। ତେଣୁ ଏଇ ପ୍ରକାର ଯେଉଁ କର୍ମୀମାନଙ୍କ ବିନା ପରାମର୍ଶରେ, ବିନା ରାଜନୈତିକ ଚିଠାରେ ଏ ପ୍ରକାର ଯେଉଁ ରାଜନୈତିକ କାର୍ଯ୍ୟକଳାପ ଚାଲିଛି, ସେଠି କୌଣସି ପ୍ରକାରର ସମ୍ମାନ ନାହିଁ ଏବଂ କର୍ମୀକୁ ଏକ କ୍ରୀତଦାସର ମର୍ଯ୍ୟାଦା ଦିଆଯାଉଛି ଏବଂ ଯାହାକୁ ତ ମର୍ଯ୍ୟାଦା କୁହାଯାଏନି, ଏକ କ୍ରୀତଦାସ ଶ୍ରେଣୀର ପାରାରେ ନିଆଯାଉଛି। ତେଣୁ ଏ ପ୍ରକାର ଆମେ ସ୍ୱାଭିମାନ ଲୋକ, ଏ ପ୍ରକାର କାର୍ଯ୍ୟଧାରା, ଏ ପ୍ରକାର ସମ୍ପର୍କରେ ରହି ଆମକୁ ମାନସିକ ଯନ୍ତ୍ରଣା ରହୁଛି। ତେଣୁ ଢେଙ୍କାନାଳ ରଜାଙ୍କର ଯତନନଗର ଯାହା ଥିଲା, ଯେଉଁ ଯନ୍ତ୍ରଣାଦାୟକ କୁଠି ଥିଲା, ଠିକ୍ ସେହିପରି ବିଜୁ ଜନତା ଦଳ ଢେଙ୍କାନାଳ ଯତନନଗର ଯନ୍ତ୍ରଣାଦାୟକ ମହା ଅଟ୍ଟାଳିକା। ଇଏ ଏକ ମହା ଦଳ, ଏଇ ଦଳରେ ଆଉ ସମ୍ମାନ ନାହିଁ। ତେଣୁ ଯେଉଁଠି କର୍ମୀର ଆଦର ନାହିଁ, ଯେଉଁଠି ସମ୍ମାନ ନାହିଁ, ସେଠି ଆଉ ରହିବା ପାଇଁ କୌଣସି ପ୍ରକାର ଆବଶ୍ୟକତା ରହିଲା ନାହିଁ। କୋଣଠେସା ହେଇ ରହିବା ଅପେକ୍ଷା ଆଉ ଗୋଟିଏ ଜାତୀୟ ସର୍ବଭାରତୀୟ କଂଗ୍ରେସ ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇ ନିଃସର୍ତ୍ତ ଭାବେ ଆମେ କଂଗ୍ରେସ ଦଳରେ ଯୋଗଦାନ କଲୁ।
ଆପଣ ଭାବୁନାହାନ୍ତି କାଲି କଂଗ୍ରେସ ଦଳ ଯଦି କ୍ଷମତାକୁ ଆସେ, ପୁଣି ଆପଣଙ୍କୁ ସେମିତି ଯଦି ଅଣଦେଖା କରାଯାଏ?
ଜନତା ଦଳ କ୍ଷମତାକୁ ଆସିବା ପାଇଁ ଆମର ଯେଉଁ ଛାତ୍ର ଜୀବନରେ ଲଢ଼େଇ ଥିଲା, ଯଦି ବିଜୁବାବୁ ଥାଆନ୍ତେ ଆମେ ହୁଏତ ବିଜୁବାବୁଙ୍କୁ ଦୋଷ ଦେଇଥାନ୍ତୁ। କିନ୍ତୁ ବିଜୁବାବୁଙ୍କ ସମୟରେ ଆମର ଏପରି ଫ୍ରି ଆକ୍ସେସ୍ ଥିଲା ଯେ ଯେକୌଣସି ସମୟରେ ଆମେ ନବୀନ ନିବାସ ଯାଇପାରୁଥିଲୁ, ବିଜୁବାବୁଙ୍କ କଥା କହିପାରୁଥିଲୁ। କିନ୍ତୁ ଆମେ ନବୀନ ବାବୁକୁ ଭେଟି ପାରୁନାହୁଁ, ମନର କଥା କୋହ କହିପାରୁନାହୁଁ। ଏଇ ପରିପ୍ରେକ୍ଷୀରେ କଂଗ୍ରେସ ଯଦି ସରକାରକୁ ଆସେ, ଏଇ ପ୍ରକାର କୋଣଠେସା କରାଯାଏ, ସେତେବେଳେ ସମୟ ହିଁ ବିଚାର କରିବ। Time will be judge according to intention.
ଆଚ୍ଛା, ଆଜି ଆପଣ କ'ଣ କହିପାରିବେ ଜନତା ଦଳ?